ପ୍ରାଚୀ ନଦୀର ସଂସ୍କୃତି ପରମ୍ପରା ସୁରକ୍ଷା ପାଇଁ ହେଉଥିବା ପଦଯାତ୍ରାକୁ ପୂରିବ 12 ବର୍ଷ। ନିଆଳିର ପରିଚୟ ପ୍ରାଚୀ ନଦୀ। କୁହାଯାଏ, ପ୍ରାଚୀ ହେଉଛି ଗଙ୍ଗାଠାରୁ 100 ବର୍ଷ ବଡ଼। ଏହି ନଦୀ କୂଳରେ ବହୁ ପୁରାତନ କାଳରୁ ଗଢ଼ି ଉଠିଛି ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ସହ ଅନେକ ମଠବାଡ଼ି, ଯେଉଁଠି ଲୁଚି ରହିଛି ଅନେକ ସଂସ୍କୃତି ପରମ୍ପରା ଏବଂ ବହୁ ଐତିହାସିକ ଘଟଣାବଳୀ ଏବଂ ଇତିହାସ ମଧ୍ୟ ପ୍ରାଚୀ ସହ ସଂଶ୍ଳିଷ୍ଟ। କିନ୍ତୁ ଦୁଃଖର କଥା, ଏହି ନଦୀର ସୁରକ୍ଷାରେ ଦେଖାଦେଇଛି ଅଭାବ। ନଦୀକୁ ତାଡ଼ି ଦୁର୍ବୃତ୍ତମାନେ ମାଟି ବାଲି ନେଇଯାଉଛନ୍ତି। କୁହାଯାଏ ଯେ ଏହି ନଦୀରୁ ବିରାଟ ବିରାଟ ପଥର ନିଆଯାଇ କୋଣାର୍କ ମନ୍ଦିର ସ୍ଥାପନ କରାଯାଇଥିଲା ଏବଂ ଆଜି ସେହି ନଦୀ ଶୁଷ୍କ ଏବଂ ସଂକୁଚିତ ଏବଂ ରକ୍ଷଣାବେକ୍ଷଣର ମଧ୍ୟ ଘୋର ଅଭାବ। ଏଣୁ ପ୍ରାଚୀ ନଦୀର ସୁରକ୍ଷା ସଂସ୍କୃତିକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ପଦଯାତ୍ରା ମାଧ୍ୟମରେ 2012 ମସିହାରୁ ପ୍ରାଚୀ ପରିକ୍ରମା ଟ୍ରଷ୍ଟ ପକ୍ଷରୁ ଗୁରୁ ପ୍ରଜ୍ଞାନନ୍ଦ ମହାରାଜଙ୍କ ଆହ୍ୱାନରେ ଦୀର୍ଘ 11 ବର୍ଷ ହେଲାଣି ନଦୀ କୂଳେ କୂଳେ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ମନ୍ଦିର ପରିକ୍ରମା କରାଯାଇ ସଂସ୍କୃତିକୁ ଆହୁରି ଲୋକଲୋଚନକୁ ଅଣାଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛି ପ୍ରାଚୀ ପ୍ରଜ୍ଞା ପରିଷଦ। ଆସନ୍ତା 2023 ମସିହା ଫେବୃଆରୀ ମାସ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏହି ପଦଯାତ୍ରା କରାଯିବ, ଯାହାକି ପଦଯାତ୍ରାକୁ 12 ବର୍ଷ ପୂରଣ ହେବ। ଅନେକ ସାଧୁସନ୍ଥ, ଶ୍ରଦ୍ଧାଳୁ, ଭକ୍ତ, ସାଧାରଣ ଜନତା ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଜି ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତ ରାଧାକାନ୍ତ ମଠଠାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସୂଚନା ଦିଆଯାଇଛି। ଆଜିର ଏହି ପ୍ରସ୍ତୁତି ବୈଠକରେ ପ୍ରାଚୀ ପରିକ୍ରମା ଟ୍ରଷ୍ଟର ଅନେକ କର୍ମକର୍ତ୍ତା, ରାଧାକାନ୍ତ ମଠ ମହନ୍ତ, ଅନେକ ସାଧୁସନ୍ଥଙ୍କ ସମେତ ପ୍ରାଚୀ ପ୍ରଜ୍ଞା ପରିଷଦର ଟ୍ରଷ୍ଟି ଅଶ୍ୱିନୀ ମହାପାତ୍ର, ସାହିତ୍ୟିକ ଡକ୍ଟର ତ୍ରିନାଥ ପଟ୍ଟନାୟକ, ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ପ୍ରାଚୀ ଗବେଷକ ହଂସନାଥ ସାହୁ, ପଣ୍ଡିତ ଅଜୟ ପତି ଦିଲୀପ ବେହେରା, ଉମାକାନ୍ତ କର, ଅରୁଣ ସାହୁ ଏବଂ ସଂଗ୍ରାମ ବଡ଼ୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଏ ଉଦ୍ଦେଶ୍ୟ ହେଉଛି ଆମର 11 ବର୍ଷ ପ୍ରାଚୀ ପରିକ୍ରମା ଗୁରୁଦେବଙ୍କର ଆନୁକୂଲ୍ୟରେ ସରିଛି। ଦ୍ୱାଦଶ ବର୍ଷର କାର୍ଯ୍ୟକ୍ରମ ପାଇଁ ଏଇଟା ପ୍ରସ୍ତୁତି ବୈଠକ କରାଯାଉଛି। ରଖାଯାଇଛି ପ୍ରାଚୀ ପ୍ରଥମତଃ ପ୍ରାଚୀ ମାଙ୍କର ସଂସ୍କୃତି, ପ୍ରାଚୀ ମାଙ୍କର ପୁନରୁଦ୍ଧାର, ଇଏ ହେଉଛି ଆମ ଗୁରୁଦେବଙ୍କର ପ୍ରଥମ ଲକ୍ଷ୍ୟ। ସେଥିପାଇଁ 11 ବର୍ଷ ଧରି ନିଜେ ଗୁରୁଦେବ 7 ଦିନ ଧରିକିରି ପଦଯାତ୍ରା କରନ୍ତି ଏବଂ ଏ ଦ୍ୱାଦଶ ବର୍ଷ ଯାତ୍ରାକୁ ଆମେ ଟିକେ ଲୋକାଭିମୁଖ କରିବା ପାଇଁ ଚାହୁଁଛୁ। ପ୍ରାଚୀକୂଳର ସମସ୍ତ ଜନସମାଜ ଯେମିତି ପ୍ରାଚୀ ମାଆକୁ ଜାଣନ୍ତୁ ଆଉ ପ୍ରାଚୀ ସଂସ୍କୃତି ବିଷୟରେ ବୁଝନ୍ତୁ, ପ୍ରାଚୀ ନଦୀର କେମିତି ଉଦ୍ଧାର ହେବ, ପ୍ରାଚୀ ନଦୀ କେମିତି ପରିଷ୍କାର ରହିବେ, ଜନମାନସରେ ଯେମିତି ପ୍ରାଚୀ ମାଆଙ୍କ ପ୍ରତି ସମସ୍ତଙ୍କର ଭକ୍ତି ଭାବନା ସଦ୍ଭାବନା ରହିବ, ସେଥି ହେଉଛି ଆମ ଗୁରୁଦେବଙ୍କର ଇଚ୍ଛା। ତ ବ୍ୟର୍ଥ ଯିବ ନାହିଁ। ତାର କାରଣ ହେଉଛି, ପ୍ରଥମ 2012 ମସିହାରେ ଯେତେବେଳେ ଆମେ ପରିକ୍ରମା ଗୁରୁଦେବ ଆରମ୍ଭ କରିଥିଲେ, ସେଥିରେ ମାତ୍ର 35 ଜଣ ଲୋକ ଯୋଗଦାନ ଦେଇଥିଲେ। ଆଜି ଆମର ଏଇ ପ୍ରସ୍ତୁତି ବୈଠକରେ ଆଜି 75 ଲୋକ ଉପସ୍ଥିତ ହୋଇଛନ୍ତି। ପରିକ୍ରମା ହେବ ଆସନ୍ତା 2023 ମସିହା ଫେବୃଆରୀ 10 ତାରିଖରୁ 16 ତାରିଖ, 7 ଦିନ ଧରିକି। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଅପରାହ୍ନରେ, 10 ତାରିଖ ଦିନ ଅପରାହ୍ନରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସେଠାରେ ଆମର ଅଖଣ୍ଡ ଦୀପ ସ୍ଥାପନ କରାଯିବେ ଏବଂ କଳସ ସ୍ଥାପନ କରାଯାଇ ଯାତ୍ରା ଆରମ୍ଭ କରାଯାଇ ପ୍ରଥମ ରାତ୍ରି ଏଇ ନୂଆଗାଁ ମଠରେ ଆମେ ଅବସ୍ଥାନ କରିବୁ। ଦ୍ୱିତୀୟ ଦିନ ଆମେ ସୋମନେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରି ମାଧବ ମନ୍ଦିରରେ ବିଶ୍ରାମ ନେବୁ। ତୃତୀୟ ଦିନକୁ ଆମେ ପୁଣି ଯାଇକରି କାକଟପୁରରେ ମା ମଙ୍ଗଳାଙ୍କ ପାଖରେ ଦର୍ଶନ କରି, ମଠ ନାଁ ହେଉଛି ଆପଣଙ୍କର, ସେଠି ଆମେ ରାତ୍ରି ଯାପନ କରିବୁ କାକଟପୁର। ତା ପରଦିନ ଆମେ ତେଲୁଣି ମହାଣ୍ଡରେ ରାତ୍ରି ଯାପନ କରି ପୁଣି ନୂଆ ହାଟ ମଠ ମଧୁବାବାଙ୍କର ମଠରେ ଆମେ ରାତ୍ରି ଯାପନ କରି ଷଷ୍ଠ ଦିନ ଆମେ ପହଞ୍ଚିବୁ ବୁଧେଶ୍ୱରୀ ମନ୍ଦିର, ଭଁରାଗଡ଼। ସପ୍ତମ ଦିନ ପୁଣି ସେଇ ଅନ୍ଧ କପିଳେଶ୍ୱରରେ ଆମର ପୂର୍ଣ୍ଣାହୁତି କରାଯିବ। ଇଏ ହେଉଛି ଆମର ପଦଯାତ୍ରାର ପ୍ରଣାଳୀ।
ପ୍ରାଚୀ ପ୍ରଜ୍ଞା ପରିଷଦ, ପ୍ରାଚୀ ପରିକ୍ରମା ଟ୍ରଷ୍ଟ, ବେଲଗାଇ ପୁରୀ କ୍ରିୟାଯୋଗ ଆଶ୍ରମର ଗୁରୁ ପରମହଂସ ପ୍ରଜ୍ଞାନନ୍ଦଜୀଙ୍କର ଆହ୍ୱାନରେ ଆଜିକି 11 ବର୍ଷ ହେଇଗଲାଣି ପ୍ରାଚୀ ପରିକ୍ରମା କରାହେଉଛି। ଆସନ୍ତା 2023 ଫେବୃଆରୀ 10ରୁ 16 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରାଚୀ ପରିକ୍ରମା କରାଯିବ, ସେଇଟା ଦ୍ୱାଦଶ ବର୍ଷରେ ପରିଣତ ହେଉଛି। ସେଥିପାଇଁ ଏଇଟା ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଏଠି ଆମେ ପ୍ରାୟ ନିଆଳି ଅଞ୍ଚଳର ସମସ୍ତ ଲୋକପ୍ରତିନିଧି, କିଛି ଜନତାକୁ ଡାକିକି ଗୋଟେ ପ୍ରସ୍ତୁତି କରିଥିଲୁ, ବୈଠକ କରିଥିଲୁ। ସେ ବୈଠକର ମେନ୍ ଅବଜେକ୍ଟିଭ ହେଉଛି, ଆମର ଏମ୍ ହେଉଛି କେମିତି ପ୍ରାଚୀର ଯେଉଁ ପରିକ୍ରମାଟା ହେଉଛି, ସେ ପରିକ୍ରମାଟା କେମିତି ବହୁଳ ଭାବେ, ବ୍ୟାପକ ଭାବେ ଲୋକ ଆସି ଯୋଗ ଦେବେ ଆଉ ୟାକୁ ଲୋକାଭିମୁଖ କରିବେ, ପ୍ରାଚୀ ଐତିହ୍ୟ ସଂସ୍କୃତି ବଜାଇ ରହିବ, ସେ ବିଷୟରେ ଇଏ କରିବୁ, ସଂଯୋଗ କରୁଛୁ। ଆଉ ପ୍ରାଚୀ ପରିକ୍ରମାର କେତେ ସାହାଯ୍ୟ, ଲୋକମାନଙ୍କର କେତେ ସୁବିଧା ହେବ, ସେ ଜିନିଷ ବିଷୟରେ ଆୱାର କରୁଛୁ।
ହଁ, ଆମକୁ ଡକାଯାଇଥିଲା। ଆମେ ଯେହେତୁ ଆଜି ସବୁ ସାଧୁସନ୍ଥମାନେ ଏଠି ରାଧାକାନ୍ତ ମଠରେ ଯୋଗ ଦେଇଥିଲେ, ଆମେ ବି ସେଥିରେ ଆସିକି ସାମିଲ ହେଇଛୁ। ସେମାନେ ବି ଆମକୁ କହିଛନ୍ତି ଯେ ସବୁ ସରପଞ୍ଚମାନଙ୍କୁ ଡାକନ୍ତୁ, ଏଥିରେ ସାମିଲ ହୁଅନ୍ତୁ, କେମିତି ପ୍ରାଚୀ ପରିକ୍ରମାଟା ସଫଳ ହେବ। 12 ବର୍ଷ ପୂର୍ତ୍ତି ହେଉଛି। ଏ ପ୍ରାଚୀ ପରିକ୍ରମା କରିବା ପାଇଁ ଆମେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆହେଇଛି। ସବୁ ସରପଞ୍ଚକୁ ଡାକି ଆମେ ତାଙ୍କର ସାଙ୍ଗରେ ସାମିଲ ହେବୁ। ଏଭଳି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆମେ ସୁରକ୍ଷା ଦେବୁ। ପ୍ରାଚୀ ମାଆକୁ କେମିତି ଆମେ ସୁରକ୍ଷା ଦେବୁ, ସେଇ ବିଷୟରେ ଆମେ ସବୁ ସରପଞ୍ଚ ସହିତ ଆମେ ମିଳିମିଶି।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।